କୃଷକଙ୍କ ଅଧିକାର ପାଇଁ ବିଭିନ୍ନ କୃଷକ ସଂଗଠନ ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିରେ ପ୍ରତିବାଦ କରିଛନ୍ତି। ଏହି ମହାସମ୍ମିଳନୀରେ ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବାଠାରୁ ଆରମ୍ଭ କରି ଖାଦ୍ୟ ପଦାର୍ଥ, ଔଷଧ ଏବଂ କୃଷି ପାଇଁ ଆବଶ୍ୟକୀୟ ଦ୍ରବ୍ୟ ଓ ଯନ୍ତ୍ରପାତି ଭଳି 21 ଦଫା ଦାବି ନେଇ ଓଡ଼ିଶାରେ ଆଜିଠାରୁ 28 ତାରିଖ ପର୍ଯ୍ୟନ୍ତ 72 ଘଣ୍ଟିଆ ଅହୋରାତ୍ର ଧାରଣାରେ ବସିବା ପାଇଁ ଆହ୍ୱାନ ଦେଇଛନ୍ତି ସଂଗଠନ। କେବଳ ଯେ ଓଡ଼ିଶା ତାହା ନୁହେଁ, ଭାରତବର୍ଷର ସବୁ ରାଜ୍ୟର ଗଭର୍ଣ୍ଣର ହାଉସ୍ ଆଗରେ ଧାରଣା ଦେଇଛନ୍ତି ଏହି ମିଳିତ ମହାସଂଘ। କୃଷକଙ୍କ ସମର୍ଥନରେ ଦେଶର ପ୍ରତ୍ୟେକଟି ଜନତା ଠିଆ ହୋଇଛନ୍ତି ବୋଲି କହିଛନ୍ତି କୃଷକ ନେତାମାନେ। 2024 ସୁଦ୍ଧା ଏ ସରକାର ହଟାଇବାକୁ ବିଭିନ୍ନ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଇଏ ଗୋଟେ ଓଡ଼ିଶା ଏବଂ ଭାରତବର୍ଷର ଐତିହ୍ୟ ଦିବସ ଯେ କେବଳ କିଷାନ ସାଙ୍ଗରେ ଆଜି ଛାତ୍ର ହେଉ, ଯୁବକ ହେଉ, ମହିଳା ହେଉ, ସେ ଆଶାକର୍ମୀ ହେଉ, ଅଙ୍ଗନବାଡ଼ି ହେଉ, ପାଚିକା ହେଉ, ନିର୍ମାଣ ହେଉ, ସମସ୍ତେ LIC ହେଉ, GIC ହେଉ, ରେଳବାଇ ହେଉ, ସବୁ ଆସି ଏକାଠି ହେଇଛନ୍ତି। କେନ୍ଦ୍ରର ମୋଦି ସରକାର ବିରୁଦ୍ଧରେ ଜନ ଅସନ୍ତୋଷ, ଶ୍ରମିକ ମାରଣ ନୀତି, ଦରଦାମ ବୃଦ୍ଧି ହୁ ହୋଇ ବଢ଼ୁଛି, ସମାଧାନ ହୋଇପାରୁନି, ବେକାରୀ ଯୁବକୁ ଚାକିରି ନାହିଁ, ନିଯୁକ୍ତି ନାହିଁ। ଆଶାକର୍ମୀ ହେଉ, ଅଙ୍ଗନବାଡ଼ି ହେଉ, ପାଚିକା ହେଉ, ଆଜି ତାକୁ ଶ୍ରମିକ ମାନ୍ୟତା ମିଳୁନାହିଁ। କେନ୍ଦ୍ର ମୋଦି ସରକାର ଓଡ଼ିଶା ନବୀନ ପଟ୍ଟନାୟକ ସରକାରକୁ ଚ୍ୟାଲେଞ୍ଜ ହେଉଛି। ଯେଉଁଭଳି ଭାବରେ, ଯେଉଁ ଢଙ୍ଗରେ ଏମାନେ ଦେଶକୁ ଶାସନ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଏ ଆନ୍ଦୋଳନ ଲଢ଼େଇ ଜାରି ଅଛି। ଆଗାମୀ ଦିନରେ ଏ ଆନ୍ଦୋଳନ ଲଢ଼େଇ ଆଉ ଜୋରଦାର ହେବ। 2024ରେ କିଭଳି ଭାବରେ ସଂଗଠିତ ହୋଇକରି ମୋଦି ସରକାରକୁ ଗାଦିରୁ ଉଚ୍ଛେଦ କରିବ, ସେଥିପାଇଁ ସଂକଳ୍ପ ନେଇକରି ଏ ଧାରଣା ସୃଷ୍ଟି ହେଇଛି।
ଆଜିର ବିଶାଳ ଧାରଣା ହେଉଛି କୃଷକ ଏବଂ ଶ୍ରମିକମାନଙ୍କର ସର୍ବଭାରତୀୟ ସ୍ତରରେ ଯେଉଁ ଐକ୍ୟ ଗଠନ ହେଇଛି, ସେଇ ଐକ୍ୟ ଗଠନ ଫଳରେ କେନ୍ଦ୍ର ସରକାରର ଶ୍ରମିକ ଏବଂ କୃଷକ ମାରଣ ନୀତି ବିରୁଦ୍ଧରେ ଆଜି ଦେଶବ୍ୟାପୀ ଯେଉଁ ଆନ୍ଦୋଳନ ଡାକରା ଦିଆହେଇଛି, ଏ ପରିପ୍ରେକ୍ଷୀରେ ଯେଉଁ ବିକ୍ଷୋଭ ଆଜି ଧାରଣା ହେଉଛି 3 ଦିନ ଧରି, ଯେଉଁଥିରେ କେନ୍ଦ୍ରର ମୋଦି ସରକାର ତୁମର ନୀତି ବଦଳାଅ, ନହେଲେ ତୁମକୁ ଶାସନରୁ ବଦଳାଇବୁ, ଏ ହେଉଛି ଆଜିର ମୁଖ୍ୟ ମୁଦ୍ଦା।
ଆଜି ଆମର 10ଟି ମାନେ ଲେଫ୍ଟ ଦଳର ଆଜି ଆନ୍ଦୋଳନ 72 ଘଣ୍ଟିଆ ଆମେ ଆନ୍ଦୋଳନ ଡାକରା ଦେଇଛୁ। ଏଥିରେ ଆପଣ ଜାଣିଛନ୍ତି, ସମୂହ କଥା ରହିଛି। ଆପଣ ଜାଣିଥିବେ, ରାଜ୍ୟରେ ନବୀନ ସରକାର, କେନ୍ଦ୍ରରେ ବିଜେପି ଗଭର୍ଣ୍ଣମେଣ୍ଟ ଯେଉଁ ମାରଣା ନୀତି ବାହାର କରିଛନ୍ତି, ତାଙ୍କ ବିରୁଦ୍ଧରେ ଆଜି 10ଟି ଦଳ ଆମେ ଏକଜୁଟ ହେଇଛୁ ବା ସମାବେଶ ଆମର ଚାଲିଛି। ଏଥିରେ ଆମେ କେମିତି ଆମ ହକ୍ ପାଇବୁ, ଜଙ୍ଗଲ ଜମି କଥା ହେଉ, ଲେବରମାନଙ୍କର କେମିତି 600ରୁ 700 ଟଙ୍କା ଦର ମଜୁରୀ ହେଉ, ସବୁ ବିଷୟରେ ଆଜି ଏ ଧାରଣା।
ଏହି ଧାରଣାର ମୁଖ୍ୟ ଏଜେଣ୍ଡା ହେଉଛି ମୋଦି ସରକାର ତୁମ ନୀତି ବଦଳାଅ, ନହେଲେ ଆମେ ତୁମ ଶାସନ ବଦଳାଇବୁ। ଏହା ବ୍ୟତୀତ ହଜାର ହଜାର ସଂଖ୍ୟାର ଶ୍ରମିକ ଏବଂ କୃଷକ ସାମିଲ ହୋଇ ମୋଦି ସରକାରଙ୍କ ଜନବିରୋଧୀ, ଶ୍ରମିକ ବିରୋଧୀ ଏବଂ କୃଷକ ବିରୋଧୀ ନୀତିକୁ ବିରୋଧ କରିଥିଲେ। ସାରା ଦେଶରେ ଏହି ଆନ୍ଦୋଳନକୁ ସଫଳ କରାଇବାକୁ ନିବେଦନ କରିଛି ଟ୍ରେଡ୍ ୟୁନିୟନମାନଙ୍କର ମିଳିତ ମଞ୍ଚ। ଭୁବନେଶ୍ୱରରୁ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।